ହିନ୍ଦୁ ଦେବାଦେବୀଙ୍କୁ ଅପମାନ ଘଟଣା, 9 ବର୍ଷ ତଳର ପୋଷ୍ଟକୁ ନେଇ ବିବାଦ। ଭାରତରୁ ବିଦା ହେଲେ ପାକିସ୍ତାନୀ ହୋଷ୍ଟ। ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ଲଗାଇଛି ସଙ୍ଗୀନ ଦଫା। ସାଇବର ସେଲ୍ରେ ଅଭିଯୋଗ କରିଥିଲେ ବିନୀତ ଜିନ୍ଦଲ। ଭାରତକୁ ଦେବାଦେବୀଙ୍କ ପବିତ୍ର ଭୂମି ବୋଲି କୁହାଯାଏ। ଏଠାରେ ବିଭିନ୍ନ ଯୁଗରେ ଭଗବାନ ନିଜ ଅବତାର ନେଉଥିବା ପୁରୁଣା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ପ୍ରତ୍ୟେକଟି ଭାରତୀୟ ହିନ୍ଦୁ ଦେବାଦେବୀଙ୍କୁ ଭକ୍ତି କରିବା ସହିତ ପୂଜା ମଧ୍ୟ କରିଥାନ୍ତି। କିନ୍ତୁ ଚଳିତ ଦିନିକିଆ ବିଶ୍ୱକପ୍ରେ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଅପମାନ କରିଛନ୍ତି ପାକିସ୍ତାନର ଜଣେ ଟିଭି ପ୍ରେଜେଣ୍ଟର ଜେନବ ଆବାସ। ଭାରତରେ ଏଭଳି ବୟାନ ଦେଇ ବିବାଦରେ ଫସିଯାଇଛନ୍ତି ପାକିସ୍ତାନର ହୋଷ୍ଟ। ଫଳରେ ବର୍ତ୍ତମାନ ତାଙ୍କୁ ଭାରତରୁ ବିଦା କରିଦିଆଯାଇଛି। ପାକିସ୍ତାନର ମହିଳା ପତ୍ରକାର ଜେନବ ଅବାସ ଦିନିକିଆ ବିଶ୍ୱକପ୍ ହୋଷ୍ଟ କରିବା ପାଇଁ ଭାରତ ଆସିଥିଲେ। କିନ୍ତୁ ତାଙ୍କର ଏକ ବୟାନ ତାଙ୍କ ଉପରେ ଖୁବ୍ ମହଙ୍ଗା ପଡ଼ିଛି। ପାକିସ୍ତାନୀ ମହିଳା ପତ୍ରକାର ଜେନବ ଆବାସଙ୍କୁ ଏହି କାରଣ ପାଇଁ ଭାରତରୁ ବିଦା କରିଦିଆଯାଇଛି। ବିଶ୍ୱକପ୍ ସମୟରେ ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ଏକ ଅପମାନଜନକ ବୟାନ ଦେଇଥିଲେ ଜେନବ। ଭାରତର ଜଣେ ଆଇନଜୀବୀ ବିନୀତ ଜିନ୍ଦଲ ପାକିସ୍ତାନୀ ଆଙ୍କରଙ୍କ ବିରୋଧରେ 9 ବର୍ଷ ତଳେ ଏକ ପୁରୁଣା ଟ୍ୱିଟର ପୋଷ୍ଟକୁ ନେଇ ସାଇବର ସେଲ୍ରେ ଅଭିଯୋଗ ଆଣିଥିଲେ। ଏହି ପୋଷ୍ଟରେ ଜେନବ ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ଅନେକ କିଛି କହିବା ସହ ଅପମାନଜନକ ମନ୍ତବ୍ୟ ରଖିଥିବା ଅଭିଯୋଗ କରିଥିଲେ ବିନୀତ। ତେବେ ଏହି ଅଭିଯୋଗ ଆଧାରରେ ଜେନବଙ୍କ ବିରୋଧରେ ଦିଲ୍ଲୀ ପୋଲିସ 153A, 295, 506 ଏବଂ 121 ଧାରାରେ ମାମଲା ରୁଜୁ କରିଛି। ଏହା ସହିତ ଯଥାଶୀଘ୍ର ତାଙ୍କୁ ବିଶ୍ୱକପ୍ ପ୍ରେଜେଣ୍ଟର ତାଲିକାରୁ ମଧ୍ୟ ବାଦ୍ ଦେବା ପାଇଁ ଦାବି ହୋଇଛି। ଭାରତ ବିପକ୍ଷରେ କହୁଥିବା ଏଭଳି ବ୍ୟକ୍ତିତ୍ୱଙ୍କୁ ଦେଶରେ ସ୍ୱାଗତ କରିବା ଅନୁଚିତ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସେ ଭାରତରୁ ବିଦା ହୋଇଥିବା ବେଳେ ଦୁବାଇରେ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।